ଶ୍ରୀ ଶଙ୍କର ପରିଡ଼ା ଜଣେ ଛାତ୍ର ଜୀବନରୁ ସାହିତ୍ୟ ସାଧନା ଏବଂ ଛାତ୍ର ରାଜନୀତି ଆକୁ ଅନଡିଭାଇଡ ଅବିଭକ୍ତ ପୁରୀ ଜିଲ୍ଲାର ସେ ଅଣକଂଗ୍ରେସ ରାଜନୀତିର ଏକ ଯୁବ ନେତା ହିସାବରେ ସେ ଆତ୍ମପ୍ରକାଶ କରିଥିଲା। ତାର ଏକାଧାରାରେ ସେ ଜନସେବା କରୁଥିଲା ଏବଂ ରାଜନୀତି କରୁଥିଲା ଏବଂ ବିଭିନ୍ନ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲା। ସେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ମଧ୍ୟ ଗାଁ ଗହଳିର ଯେଉଁ କଂକ୍ରିଟ ରାସ୍ତାଠୁ ଆରମ୍ଭ କରି ପକ୍କା ଘର ପର୍ଯ୍ୟନ୍ତ ଏବଂ ପିଇବା ପାଣିର ବ୍ୟବସ୍ଥା, ସେ କଥା ସହିତ ବିଶେଷ କରି ସାହିତ୍ୟ ଜଗତରେ ତା'ର ଅଦ୍ୱିତୀୟ ଥିଲା ଆଉ ଅଦ୍ୱିତୀୟ ଶବ୍ଦ ସଂଯୋଜନା, ଗୋଟିଏ ଏତେ ବଡ଼ ଚମତ୍କାର ବକ୍ତା ଥିଲା ଆଉ ତା'ର ସର୍ବଗୁଣ ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଭଳି ଗୋଟିଏ ସାନ ଭାଇକୁ ମୁଁ ହରେଇ ମୁଁ ନିଜେ ମର୍ମାହତ। ମୋ ପାର୍ଟି ମଧ୍ୟ ଯେତେବେଳେ ଯେଉଁ କାମ ତାକୁ ଦିଆଯାଇଛି ହସି ହସି ସେ ଗ୍ରହଣ କରିଛି ଏବଂ ସେ କାମକୁ ଯେଉଁ ପ୍ରାନ୍ତକୁ ତାକୁ ପଠାଯାଇଛି, ଯେଉଁ ଜିଲ୍ଲାକୁ ପଠାଯାଇଛି, ଯେଉଁ ସହରକୁ ପଠାଯାଇଛି, ସେଠିକି ସେ ଯାଇଛି। ବିଶେଷ କରି 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଦାୟିତ୍ୱ ତାକୁ ନେଇଥିଲା, ସେ ସୁଚାରୁ ରୂପେ କଲା। ଦଳ ଯଶସ୍ୱୀ ମଧ୍ୟ ହେଇଥିଲା। 9ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ତା'ର ସ୍ମୃତି ସବୁଦିନ ମୋ ପାଖରେ ଅଭୁଲା ସ୍ମୃତି ହେଇ ରହିବ। ଆଉ ମହାପ୍ରଭୁ ଜଗନ୍ନାଥ ତାକୁ ଅସମୟରେ, ବେଶୀ ବୟସ ବି ହେଇନଥିଲା, 60-61 ବର୍ଷ ବୟସ ହେଇଥିଲା। ଇଏ ଗୋଟେ ବଡ଼ ବୟସ ନୁହେଁ ରାଜନୀତିରେ। ତାକୁ ଭଗବାନ ମହାପ୍ରଭୁ ଜଗନ୍ନାଥ ତାକୁ ନେଇଗଲେ। ନିଶ୍ଚିତ ରୂପେ ତା'ର ଅମର ଆତ୍ମାର ଶାନ୍ତି ପାଇବ। ତା ପରିବାର ଯେଉଁ ଦୁଃଖ ସମୟରେ ଅଛନ୍ତି, ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ତା'ର ଦୁଇ ଝିଅ ଏବଂ ପତ୍ନୀ, ତାଙ୍କୁ ଶକ୍ତି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ। ଏ ଦୁଃଖ ସମୟକୁ ସେ ଧୈର୍ଯ୍ୟର ସହ ଆକୁ କାଟନ୍ତୁ।